ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
CV Raman Global University, Odisha.
ନମସ୍କାର, MBC ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଇଣ୍ଡିଆ ଫାଇଟ୍ସ କରୋନାକୁ ସ୍ୱାଗତ। ସାରା ବିଶ୍ୱ ଏବେ କରୋନା କୋପରେ ଜଳୁଛି। ଅଦୃଶ୍ୟ ଏ ଭାଇରସର ସଂକ୍ରମଣରେ ଆକ୍ରାନ୍ତ ବିଶ୍ୱର ରାଷ୍ଟ୍ରସମୂହ ଆଉ ଅସହାୟ ଚିକିତ୍ସା ବିଜ୍ଞାନ। ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ତେବେ କିପରି ରହସ୍ୟମୟ ଭାବେ ଏହା ଚୀନରୁ ଉତ୍ପତ୍ତି ହେଲା, କେମିତି କବଳିତ କଲା ସାରା ବିଶ୍ୱକୁ, ଯାହା ପାଇଁ ସାରା ବିଶ୍ୱରେ ଆଜି ମୃତ୍ୟୁର ତାଣ୍ଡବ। କରାଳ କରୋନା ଆଗରେ ମଣିଷ ଆଜି ଖୁବ୍ ଅସହାୟ। ପ୍ରତିଦିନ ନେଉଛି ହଜାର ହଜାର ଜୀବନ, ସଂକ୍ରମିତ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ। ଭାରତର ପ୍ରଥମ ରାଜ୍ୟ ଭାବେ କେରଳରେ ଖେଳିଥିଲା ଏହି କରୋନା ଆତଙ୍କ। ଉହାନ ୟୁନିଭର୍ସିଟିକୁ ପାଠ ପଢ଼ିବାକୁ ଯାଇଥିବା ଜଣେ ଭାରତୀୟ ଛାତ୍ରୀ ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିଲେ। ପରେ ଦେଶର ରାଜଧାନୀ ଦିଲ୍ଲୀ ସହିତ ସାରା ଦେଶରେ ବଢ଼ି ଚାଲିଲା ଆକ୍ରାନ୍ତଙ୍କ ସଂଖ୍ୟା।
ଚିକିତ୍ସା ବିଜ୍ଞାନରେ ହଟସ୍ପଟ୍ ହୋଇଥିବା ଏହି କୋଭିଡ-19 ବା କରୋନା ଭାଇରସ ଚୀନର ଉହାନ ନଗରୀର ଭିଜା ବଜାରରୁ ପ୍ରଥମେ ସଂକ୍ରମିତ ହୋଇଥିଲା। 2019 ଡିସେମ୍ବର 11 ତାରିଖରେ ଜଣେ ମହିଳାଙ୍କ ଦେହରେ ଦେଖାଦେଇଥିଲା ଏହି ଭାଇରସର ଲକ୍ଷଣ। ସାରା ବିଶ୍ୱର ଅଗୋଚରରେ ଏହି ଭାଇରସ ବ୍ୟାପି ଚାଲିଥିଲା ଗୋଟେ ପରେ ଗୋଟେ ରାଷ୍ଟ୍ରକୁ। 2020 ଜାନୁଆରୀ 16ରେ ଉହାନ ନଗରୀ ଲକଡାଉନ ହେବା ପରେ 208ଟି ରାଷ୍ଟ୍ର ଆଜି ସଂକ୍ରମିତ। ଆମେରିକା ସହିତ Italy, Spain, France, Britain, Iran, Belgium, Netherland, Brazil, Germany, Switzerland, Portugal, Denmark ଓ ଦକ୍ଷିଣ କୋରିଆରେ କରୋନା ରଚିଛି ମୃତ୍ୟୁର ତାଣ୍ଡବ।
ଆମ ଚିକିତ୍ସା ବିଜ୍ଞାନୀମାନେ ଦିନେ ବିଶ୍ୱାସ ରଖୁଥିଲେ ଯେ ଆଧୁନିକ ଚିକିତ୍ସା ପଦ୍ଧତିରେ ଏସବୁ ମହାମାରୀର ମୂଳ ଉତ୍ପାଟନ ସମ୍ଭବ। ହେଲେ ଏହି ଚିନ୍ତାଧାରାକୁ ଭୁଲ ପ୍ରମାଣିତ କଲା କରୋନା ଭୂତାଣୁର ଆକ୍ରମଣ। ଆଜି ମଣିଷ ବନ୍ଦୀ। ସମଗ୍ର ପୃଥିବୀରେ ଲୋକମାନେ ଆଜି ଲକଡାଉନ ମଧ୍ୟରେ ଘରେ ରହିଛନ୍ତି।
ଲକଡାଉନ ଯୋଗୁଁ ଆଜି ମାନସିକ ସ୍ତରରେ ପରିବର୍ତ୍ତନ ଘଟିଛି। ମଣିଷ ନିଜର ଖାଦ୍ୟପେୟ, ନିଶା ପେସା, ଆଳାପ ଆଚରଣ, ବେଶ ପୋଷାକକୁ ଦରକାରଠୁ ଅଧିକ ପ୍ରାଧାନ୍ୟ ଦେଇ ବଞ୍ଚିଥିଲା। ହେଲେ କରୋନା ପ୍ରମାଣ କରିଦେଲା ଯେ ଏସବୁ ମଣିଷର ଅଭ୍ୟାସଗତ ଜୀବନଯାପନ ଶୈଳୀ।
देश के हर राज्य को, हर केंद्र शासित प्रदेश को, हर जिले, हर गांव, हर कस्बे, हर गली मोहल्ले को अब लॉकडाउन किया जा रहा है। कोरोना महामारी के खिलाफ निर्णायक लड़ाई के लिए ये कदम अब बहुत आवश्यक है।
चूँकि व्यवस्था बनाए रखना है, इसलिए एसेंशियल सर्विसेज और एसेंशियल कमोडिटीज से जुड़े लोगों को मूवमेंट कर सकें और इस कोई किसी भी चीज़ की कमी ना हो, इसलिए उन्हें मूवमेंट में कोई दिक्कत नहीं है, उन्हें परमिट की जाती है।
और जो इस चीज़ से जुड़े नहीं हैं उनसे यही उम्मीद करते हैं कि वो अपने घर पे रहें और हमें इस तरह से सहयोग दें। आने वाले दिनों में जो भी ऐसा वायलेशन करेगा उसके खिलाफ सख्त कार्रवाई, लीगल एक्शन की जाएगी।
ଏହି ଲକଡାଉନ ପାଇଁ ପରିବେଶରେ ମଧ୍ୟ ପରିବର୍ତ୍ତନ ଘଟିଛି। ଗାଡ଼ି ମଟର ବନ୍ଦ ପାଇଁ କମିଛି ବାୟୁ ପ୍ରଦୂଷଣ ଓ ରାସ୍ତା ଦୁର୍ଘଟଣା। ଖାଁ ଖାଁ ଲାଗୁଛି ରାସ୍ତାଘାଟ।
ବହୁତ ଲକଡାଉନର ସଫଳ ପୁରା ଦେଖିବାକୁ ମିଳୁଛି। ବହୁତ ଲୋକ ବି ସଚେତନ ଅଛନ୍ତି। ଯେଉଁମାନେ ବି ବାହାରୁଛନ୍ତି ତାଙ୍କ ଅର୍ଜେଣ୍ଟ କାମରେ ବାହାରୁଛନ୍ତି। ତେଣୁ ଆମର ରିକ୍ୱେଷ୍ଟ ସମସ୍ତଙ୍କୁ, ସମସ୍ତେ ଘର ଭିତରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆମେ ଘରୁ ବାହାରିବାନି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ସବୁଠୁ ସକ୍ସେସ୍। ଘରୁ ନ ବାହାରିବା ପାଇଁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି, ସେଟା ବଢ଼ିଆ, ଦେଶ ପାଇଁ ସବୁଠୁ ଭଲ। କରୋନା ଭାଇରସ୍ ପାଇଁ ସାରା ଓଡ଼ିଶା ଭାରି ଖୁସିରେ ଅଛୁ।
ଏ କରୋନା ଭାଇରସ୍ ଫଳରେ ଲୋକ ସଚେତନ ଅଛନ୍ତି, ଘରୁ ବାହାରୁ ନାହାନ୍ତି। ଭାରତ ସରକାରଙ୍କର ଯେଉଁ ନିଷ୍ପତ୍ତି କର୍ଫ୍ୟୁ, ସେଟା ଆଜି ସମସ୍ତେ ସମ୍ମାନର ସହିତ ପାଳନ କରୁଛନ୍ତି।
ସବୁଆଡ଼େ ଆଜି ଭୟ, ଆଶଙ୍କା ଓ ଆତଙ୍କ ରାଜୁତି କରୁଛି। କରୋନାର କାୟା ଧୀରେ ଧୀରେ ସମଗ୍ର ବିଶ୍ୱକୁ କବଳିତ କରିଚାଲିଛି।
ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଇଣ୍ଡିଆ ଫାଇଟ୍ସ କରୋନାରେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏପରି ଚହଳ ପ୍ରଥମ ଥର ପାଇଁ ହୋଇଛି। କରୋନା ବିରୋଧୀ ମହାଯୁଦ୍ଧରେ ସୈନିକ ସାଜି ଲଢ଼େଇ କରୁଛନ୍ତି ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ପୌର କର୍ମଚାରୀ। ସମସ୍ତେ ଯେମିତି କରୋନା ବିରୋଧରେ ଲଢ଼େଇ କରିବାର ଦୃଢ଼ ସଂକଳ୍ପ ନେଇଛନ୍ତି।
ଦେଶବ୍ୟାପୀ ଅନେକ ଡାକ୍ତରଙ୍କ ତ୍ୟାଗ ଓ ସ୍ୱାସ୍ଥ୍ୟକର୍ମୀଙ୍କ ବଳିଦାନ ଭରା ଅନେକ କାହାଣୀ ପ୍ରତିଦିନ ସାମ୍ନାକୁ ଆସୁଛି। ସେମାନଙ୍କ ତ୍ୟାଗନିଷ୍ଠ ମନୋଭାବ ଓ ନିସ୍ୱାର୍ଥପର ସେବା ଯୋଗୁଁ ହିଁ ତାଙ୍କୁ ଦ୍ୱିତୀୟ ଈଶ୍ୱରଙ୍କ ସହ ତୁଳନା କରାଯାଇଛି। ନିଜ ପରିବାର ଓ ସନ୍ତାନ ସନ୍ତତିଙ୍କଠାରୁ ଦୂରେଇ ରହି ଏମାନେ ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁମାନେ ସିମ୍ପଟମ୍ କ୍ୟାରି କରୁଛନ୍ତି, ଯେଉଁମାନେ ଭାଇରସ୍ କ୍ୟାରି କରୁଛନ୍ତି, ତାଙ୍କୁ ଆମେ ଆଇସୋଲେଟ୍ କରିକି ରଖିବୁ, ଯେଉଁଦ୍ୱାରା କି ଆମେ ଗୋଟେ ବ୍ରେକ୍ କରିପାରିବୁ।
ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ଦେଶକୁ କରୋନା କବଳରୁ ମୁକ୍ତ କରିବା ପାଇଁ।
भारत सरकार जो चाहती है कि इम्पोर्टेंट मेडिसिन्स और ड्रग्स की अवेलेबिलिटी बढ़े और यह अमेंडमेंट 30 सितंबर से जिन्होंने भी कोई भी प्रपोजल दिया है उस पर लागू होगा। आज स्टेट रेगुलेटरी बॉडीज इस कैटेगरी के तहत 100 से अधिक प्रपोजल की समीक्षा कर रही है जो डिसीजन मेकिंग के डिफरेंट लेवल पर है। अब तक टोटल 1489 पीपल have recovered और अगर हम देखें तो एक दिन के अंदर 183 लोग रिकवर हुए हैं। भारत में कंफर्म केसेस की संख्या में टोटल 941 नंबर्स का इंक्रीज नोट किया गया है और टोटल पॉजिटिव केसेस 12,380, 12,380 हैं।
ଓଡ଼ିଶା ପୋଲିସ ରାସ୍ତା ଉପରେ ଆପଣମାନଙ୍କ ପାଇଁ। ଏଣୁ ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସପରିବାରେ ଖୁସିରେ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷାରେ ରହିବାକୁ ଦିଅନ୍ତୁ।
କରୋନା ଯୁଦ୍ଧରେ ଯେଉଁମାନେ ଅସଲ ଯୋଦ୍ଧା ହୋଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଆମକୁ ସଂକ୍ରମଣରୁ ରକ୍ଷା କରୁଛନ୍ତି, ସେମାନେ ହେଉଛନ୍ତି ଆମ ପୋଲିସ। କିପରି ଆମ ମଧ୍ୟରେ ସାମାଜିକ ଦୂରତା ବଜାୟ ରହିବ, ଆମେ ସୁସ୍ଥ ରହିବା, ସେଥିପ୍ରତି ସତର୍କ ଓ ସଜାଗ ରହିବା ସାଙ୍ଗେ ସାଙ୍ଗେ ଶୃଙ୍ଖଳିତ ଭାବରେ କାର୍ଯ୍ୟ ସମ୍ପାଦନ ଉପରେ ସର୍ବଦା ଦୃଷ୍ଟି ରଖିଛନ୍ତି।
ମୋର ଗୋଟେ 2 ବର୍ଷର ଝିଅ ଅଛି, ସିଏ ମୋତେ ବହୁତ ଖୋଜେ। ମୋର ବି ବହୁତ ଇଚ୍ଛା ତା ପାଖକୁ ଟିକେ ଯିବା ପାଇଁ, ତାକୁ ଟିକେ ଗେହ୍ଲା କରିଦେବା ପାଇଁ।
ମୋ ବାପାଙ୍କର ଆପେଣ୍ଡିକ୍ସ ଅପରେସନ୍ ହେଇଛି, ସେ ଘରେ ଏକା ରୁହନ୍ତି। ମୁଁ ଭାବିଥିଲି ଛୁଟି ନେଇକି ଘରକୁ ଯାଇକି ତାଙ୍କ ପାଖରେ ରହିବି ବୋଲି, କିନ୍ତୁ ଏ ପରିସ୍ଥିତିରେ କିଛି ଚିନ୍ତା ବି କରିପାରୁନି।
ଲୋକ ଯଦି ବିନା କାମରେ ଯଦି ରାସ୍ତାକୁ ନ ଆସିଥାନ୍ତେ, ଆମେ ବି ଟିକେ ସମୟ ପାଇଥାନ୍ତୁ ନିଜ ପରିବାର ସାଙ୍ଗରେ ସମୟ ବିତେଇବା ପାଇଁ।
ଏଇ ଢୁ ଢୁ ଖରାରେ କାହାକୁ ଛିଡ଼ା ହେବାକୁ ଭଲ ଲାଗେ? ଆମେ ଏଇ ଖରାରେ ଛିଡ଼ା ହେଉଛୁ ଆପଣଙ୍କ ପରିବାରର ସୁରକ୍ଷା ପାଇଁ।
ଘରେ ମୋର ବୃଦ୍ଧା ମା, ଯାହାଙ୍କ ବୟସ 73 ବର୍ଷ, କିନ୍ତୁ ମୁଁ ତାଙ୍କୁ ଦେଖା କରିବାକୁ ଯାଇପାରୁନି।
ଲୋକମାନଙ୍କ ସେବା କରିବା ପାଇଁ ଚାକିରି କରୁଛୁ। ଆମେ ଲୋକମାନଙ୍କ ପାଇଁ, ଲୋକମାନଙ୍କର ଧନ ଜୀବନ ରକ୍ଷା ପାଇଁ ଆମେ 24 ଘଣ୍ଟା ଏଠି ସେବା କରୁଛୁ, କରିବୁ ମଧ୍ୟ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆମ ସମସ୍ତଙ୍କ ତ୍ୟାଗ ହିଁ ଏ କଠିନ ପରିସ୍ଥିତିରୁ ଆମ ସମସ୍ତଙ୍କୁ ଶୀଘ୍ର ମୁକୁଳାଇ ପାରିବ।
Please follow lockdown.
Please stay home.
Stay safe.
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ରାତାରାତି ଉଜାଗର ରହି ମାର୍ଚିଂ କରି ସୁରକ୍ଷା ପ୍ରଦାନ କରିଛନ୍ତି ଆମ ପୋଲିସ। ଆଉ ମଧ୍ୟ ଆମେମାନେ ଘରୁ ବାହାରୁ ନଥିବା ବେଳେ ଆମ ସେବାରେ ଲାଗି ପଡ଼ିଛନ୍ତି ସଫେଇ କର୍ମଚାରୀ। ପରିବେଶରେ କିପରି ଭୂତାଣୁ ସଂକ୍ରମଣ ନ ହୁଏ ସେମାନେ ସଜାଗ ରହିଛନ୍ତି।
ବିଶ୍ୱରେ ଆଜି ପର୍ଯ୍ୟନ୍ତ ଦେଖାଦେଇଥିବା ସମସ୍ତ ଭୂତାଣୁଠାରୁ କରୋନା ଭୂତାଣୁ ଅଧିକ ଭୟଙ୍କର ଓ ମାରାତ୍ମକ। ଏହି ସଂକ୍ରମଣକୁ ରୋକିବା ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ପାରିନାହିଁ। ସେଥିପାଇଁ ଆମ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଅନେକ ସଚେତନତାମୂଳକ ପଦକ୍ଷେପମାନ ନିଆଯାଇଛି।
କରୋନା ଭାଇରସ ସହ ଆରମ୍ଭ ହୋଇଛି ଦେଶର ଲଢ଼େଇ। ମାର୍ଚ୍ଚ 24 ତାରିଖ ମଙ୍ଗଳବାର ଦେଶକୁ ସମ୍ବୋଧନ କରି ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଦିନ ମଧ୍ୟରାତ୍ରିରୁ ପରବର୍ତ୍ତୀ 21 ଦିନ ପର୍ଯ୍ୟନ୍ତ ସାରା ଦେଶରେ ଘୋଷଣା ହେଲା ଲକଡାଉନ।
हिंदुस्तान को बचाने के लिए, हिंदुस्तान के हर नागरिक को बचाने के लिए, आपको बचाने के लिए, आपके परिवार को बचाने के लिए आज रात 12 बजे से घरों से बाहर निकलने पर पूरी तरह पाबंदी लगाई जा रही है। मेरी आपसे प्रार्थना है और मैं हाथ जोड़ के प्रार्थना करता हूं कि आप इस समय देश में जहां भी हैं वहीं रहे। अभी के हालात को देखते हुए देश में ये लॉकडाउन 21 दिन का होगा, 3 सप्ताह का होगा।
ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ ଏହି ସମୟରେ ନିଜ ଘରର ଲକ୍ଷ୍ମଣ ରେଖା ନ ଡେଇଁବାକୁ। କରୋନା ସହିତ ଲଢ଼େଇ କରିବାକୁ ଯୋଦ୍ଧା ଭାବେ ଆଗେଇ ଆସିଲେ ପୋଲିସ, ପ୍ରଶାସକ, ଡାକ୍ତର, ମେଡିକାଲ ଷ୍ଟାଫ୍ ଓ ଝାଡ଼ୁଦାର। ଭୟକୁ ପଛ କରି ଜୀବନକୁ ଖାତିର ନ କରି କରୋନା ସହ ସେମାନଙ୍କ ସଂଗ୍ରାମ ଦେଶବାସୀଙ୍କ ମନ କିଣିନେଲା। ଖୋଦ୍ ପ୍ରଧାନମନ୍ତ୍ରୀ ସେମାନଙ୍କୁ କରିଛନ୍ତି ସଲାମ।
सभी ने मिलकर एकजुटता की इस ताकत को, उसका साक्षात्कार किया, उसका वंदन किया, कोरोना के खिलाफ लड़ाई का अपना संकल्प और मजबूत किया। और जो मूल भाव था, मैं अकेला नहीं हूं, इस लड़ाई में मैं अकेला नहीं हूं, मैं भले घर में बैठा हूं लेकिन पूरा देश लड़ रहा है, इस चीज को कल लोगों ने एहसास फिर से एक बार किया है। और यही तो लड़ने में नई ताकत देता है। साथ मिलकर कोरोना को हराएं, भारत को विजयी बनाएं।
बहुत बहुत धन्यवाद।
ନିଜ ଅଭିଭାଷଣରେ ଥାଳି ବାଡ଼େଇ ଓ ଦୀପ ଜଳାଇ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ଦେଇଛନ୍ତି ଆହ୍ୱାନ। ଯୋଦ୍ଧାଙ୍କ ସଂଗ୍ରାମ ଆଜି ବି ସରିନାହିଁ, ଯାହା ପାଇଁ ପଛକୁ ହଟିଛି କରୋନା। ସମଗ୍ର ବିଶ୍ୱକୁ ସଂକ୍ରମଣରେ ଭୟଭୀତ କରି ରଖିଥିବା କରୋନା ଭାରତ ମାଟିରେ ଦେଇଛି ଛତ୍ରଭଙ୍ଗ। କରୋନା ସହିତ ଦେଶର ଯୁଦ୍ଧରେ ଗୋଟିଏ ପାଦ ଆଗରେ ଅଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଲକଡାଉନ ଘୋଷଣା କରିବାର ଗୋଟିଏ ଦିନ ପୂର୍ବରୁ ଓଡ଼ିଶାରେ ଘୋଷଣା ହୋଇଥିଲା ଲକଡାଉନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଣ ନିୟମ ପକାଇ ଲୋକଙ୍କୁ ଘରୁ ନ ବାହାରିବାକୁ ଅନୁରୋଧ କରିଥିଲେ।
4.5 କୋଟି ଓଡ଼ିଶାବାସୀ ମୋର ପରିବାର, ମୁଁ ତାଙ୍କ ପାଖରେ ଋଣୀ। ଜୟ ଜଗନ୍ନାଥ।
ଚୀନ ଓ ଆମେରିକାର ଅପରିଣାମଦର୍ଶୀ ନେତୃତ୍ୱ ପାଇଁ ବିଶ୍ୱକୁ ଗ୍ରାସ କଲା କରୋନା ଭାଇରସ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ ଆମର ବିଶ୍ୱାସ ଦୃଢ଼ ହୋଇଛି ଏହି ଲଢ଼େଇରେ। ଚୀନ, ଆମେରିକା, ଇଟାଲୀ, ଫ୍ରାନ୍ସ, ବ୍ରିଟେନ ପରି ଦେଶରେ ମୃତ୍ୟୁର ତାଣ୍ଡବ ଖେଳାଇଥିବା ବେଳେ ଭାରତରେ ଆପାତତଃ ସ୍ଥିତି ନିୟନ୍ତ୍ରଣରେ ରହିଛି।
पर्सनल प्रोटेक्टिव किट के साथ में आपको केवल ये नहीं है ये पहन ली तो सब कुछ हो गया, इसके साथ में हमारे डॉक्टर्स या पैरामेडिकल स्टाफ को नॉर्मल हाइजीन भी मेंटेन करनी है। उनको बहुत ध्यान रखना है, ग्लव्स पहनने से पहले बड़े अच्छे से उसको धोएं, जब इसको डिस्पोज ऑफ करें तब हैंड हाइजीन को मेंटेन करें, पेशेंट से 1 मीटर का डिस्टेंस मेंटेन करें। पर्सनल प्रोटेक्शन किट के अलावा भी जो भी हमने प्रिकॉशंस लेनी है वो सब लेनी ज़रूरी है।
ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା କରୋନା ସଚେତନତା ସମ୍ପର୍କିତ ଆଉ କିଛି ତଥ୍ୟ। କରୋନାକୁ ନେଇ ବିଭିନ୍ନ ସ୍ତରରେ ସଚେତନତା ଜାରି ରହିଥିବା ବେଳେ କଳାକାରମାନେ ମଧ୍ୟ ସେମାନଙ୍କ ଉଦ୍ୟମ ଜାରି ରଖିଛନ୍ତି। ସମସ୍ତେ ନିଜ ଘରେ ରହି ସଚେତନତା ବାର୍ତ୍ତା ସେୟାର କରିଛନ୍ତି। ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ କଳାକାରମାନେ ସମସ୍ତେ ନିଜ ଅନ୍ଦାଜରେ ସମାଜକୁ ସଚେତନତା ବାର୍ତ୍ତା ଦେଇଛନ୍ତି।
Namaskar, this is Amitabh Bachchan. The novel coronavirus or COVID-19 disease can be stopped. Together, we can do it. All we need to do is to take some basic precautions. Whenever you cough or sneeze, always cover your mouth with a handkerchief or a tissue. Throw the used tissues into a closed dustbin immediately. Don't touch your eyes, nose, mouth unnecessarily. Wash your hands with soap more frequently and for at least 20 seconds. Avoid participating in large gatherings. If you have a cough, fever, or difficulty in breathing, avoid close contact with anyone. Visit the nearest health facility or your doctor immediately if you have any of these symptoms. Cover your mouth and nose using a mask or a cloth at this time.
ये जो गवर्नमेंट है ये आपके लिए और हमारे लिए, हम सब के लिए बोल रही है, तो इसको सीरियसली लो, अफवाहें मत फैलाओ। ये हमेशा से एक प्रॉब्लम है कि सबको ऐसा लगता है कि ये हमारे साथ नहीं होगा। ये कोरोना वायरस किसी को भी हो सकता है, बस में, ट्रेन में, मार्केट में, हर जगह। तो काय कोई पंगे ले रहे हो बाहर जाना। ये पब्लिक हॉलिडे नहीं है भाई, ये बड़ा सीरियस मामला है। ये सब बंद करो, मास्क पहनो, प्रोटेक्ट करो अपने आप को, हाथ धो, साफ सुथरे रहो, लोगों से दूर रहो। ये सब करने में क्या दिक्कत है आपको? अगर किसी की जान बच रही है, जानें बच रही हैं, सैकड़ों जानें बच रही हैं आपकी खुद की, तो क्यों नहीं कर रहे हो आप? करो यार, ये जिंदगी का सवाल है।
पूरी दुनिया के साथ हमारा देश भी कोरोना के संकट से लड़ रहा है।
सावधानी और जानकारी के साथ इसका सामना किया जा सकता है। कुछ बातों का पालन करें तो इससे बच सकते हैं। जब तक आवश्यकता ना हो घरों से बाहर ना निकलें।
सुन रही हो? वो मेरा काला चश्मा कहाँ है? डार्क ग्लासेस मिल नहीं रहा है।
शहंशाह बुलाते रहेंगे और मैडम बादशाह सुनती रहेंगी। मैं ही ढूंढता हूँ। वो कहाँ गया इनका काला चश्मा?
सुन रही हो?
ओ गुरप्रीत, ओए उठो, सोचती थी पांडव। ओए
पागल हो गया पाजी, सोना हूं मैं।
ओ वीरे, अंकल का काला चश्मा गुम गया, उठ जरा हेल्प कर ढूंढने में।
मैं क्यों मदद करूं? तू उठाए तू जा, मैं सो रहा हूं। Good night.
पर अब तो तू उठ गया है ना।
ବଲିଉଡରେ ସୁଟିଂ ବନ୍ଦ ଥିବା ବେଳେ କଳାକାରମାନେ ନିଜ କ୍ରିଏଟିଭିଟିକୁ ଦେଖାଇଛନ୍ତି। ଘରେ ରହି ଗୀତ ଓ ସର୍ଟ ଫିଲ୍ମ ସୁଟିଂ କରି ଦର୍ଶକଙ୍କୁ ଭେଟି ଦେଇଛନ୍ତି।
दोघं मिळून शोधा त्यांचा चष्मा. चला.
मामू का आपने अंकल का गॉगल देखा है, घूम गया है।
ആ, അത് ഞാൻ കണ്ടിട്ടുണ്ട്. ഒരു പഴയ മോഡൽ ഗ്ലാസ് അല്ലേ? ആശാനെ കുറെ ഗ്ലാസ് ഇല്ലേ, ഒന്ന് അദ്ദേഹത്തിന് കൊടുക്ക്.
എന്ത് ഗ്ലാസ് വേണം? ഇതാ.
फिर से शहरों में रौनक आएगी, फिर से गांवों में लौटेगी हंसी, फिर से साथ सारे यार होंगे, ना होगी पाबंदी ना रोक ही कोई। फिर से सड़कों पे सब नाचेंगे, पटरी पे पहिए भागेंगे, गूंजेंगे खेलों के मैदान, बांटेंगे हम खुशियां, गम भी हम मिलकर बांटेंगे, फिर से होगी सपनों की उड़ान।
ସେମିତି ଓଲିଉଡ ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକ ସଚେତନମୂଳକ ସର୍ଟ ଫିଲ୍ମ ତିଆରି କରୁଥିବା ବେଳେ କଳାକାରମାନେ ଗୀତରେ ଗୀତରେ ସଚେତନତା ପ୍ରଦାନ କରିଛନ୍ତି।
ପୁଣି ଗାଁରେ ଗୋଧୂଳି ଉଡ଼ିବ ଉଡ଼ିବ, ପୁଣି ସହରରେ ସହରରେ ଗାଡ଼ି ଗଡ଼ିବ ଗଡ଼ିବ,
ପୁଣି ଏକାଠି ଚଳିବା ସମସ୍ତେ, ପୁଣି ହବା ସାଙ୍ଗସାଥି ନମସ୍ତେ,
ନା କଟ ବାରଣ ରହିବ, ପୁଣି ମେଳା ମହୋତ୍ସବ ଲାଗିବ,
ପୁଣି ରାସ୍ତାରେ ବୁଲିବା ନାଚିବା, ପୁଣି ଖୁସିର ଜୀବନ ବଞ୍ଚିବା,
ପୁଣି ସପନରେ ଆମେ ଉଡ଼ିବା, ପୁଣି ସମ୍ପର୍କର ସେତୁ ଯୋଡ଼ିବା।
ଆସ ସମସ୍ତେ ସଂକଳ୍ପ କରିବା, ଟିକେ ସଚେତନ ଖାଲି ରହିବା।
ଅଛି ଭରସା ବିଶ୍ୱାସ ଆଶା, ପୁଣି ହସିବ ଓଡ଼ିଶା।
ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଅଭିନେତ୍ରୀ ଅନୁ ଚୌଧୁରୀ ଓ ଅର୍ଚ୍ଚିତା ନିଜ ଘରେ ମାସ୍କ ତିଆରି କରି ନିଜ ଘର ପାଖରେ ସେବା ଯୋଗାଉଥିବା ଲୋକମାନଙ୍କୁ ବାଣ୍ଟିଛନ୍ତି। କଳାକାରମାନଙ୍କ ଏହି ସଚେତନତା ପାଇଁ ତାଙ୍କୁ ପ୍ରଶଂସା କରିଛନ୍ତି ସମସ୍ତେ।
ସଚେତନତା କ୍ଷେତ୍ରରେ ଛୋଟ ପିଲାଙ୍କଠାରୁ କ୍ରିକେଟରମାନେ ମଧ୍ୟ ଆଗକୁ ଆସିଛନ୍ତି। ଜନସାଧାରଣଙ୍କ ପାଇଁ ବିଭିନ୍ନ ଭିଡିଓ ଜରିଆରେ ସେମାନେ ସଚେତନତା ବାର୍ତ୍ତା ପଠାଇଛନ୍ତି। କେଉଁଠି ଆଇସୋଲେସନ୍ କ୍ରିକେଟ ଖେଳାଯାଉଛି ତ କେଉଁଠି କୁନି କୁନି ପିଲାମାନେ ପଥର ମାଧ୍ୟମରେ କିପରି କରୋନା ସଂକ୍ରମଣକୁ ରୋକାଯାଇପାରିବ ତାହା ବୁଝାଉଛନ୍ତି।
Once close friends, maybe isolation has changed a few things between these two. Right, surely we're set for this ball. The first delivery in match one. Malhotra bowling some leg spin, it looks like. Flighted delivery. Driven beautifully through the covers. Will he get through? No! What about Mishram, one of the most agile fielders in the Indian setup? Well, the crowd, they haven't had much to cheer about, and this is as good as it gets.
मान लो ये सारे आदमी हैं और एक आदमी में कोरोना है। मान लो ये पहला आदमी है, दूसरा तीसरा चौथा को कैसे बीमार करता है तुम खुद देख लो।
समझ में आया कि कोरोना कैसे फैलता है?
हाँ। तो सर, इस बीमारी से कैसे बचा सकते हैं सर?
सिंपल, तो चलिए एक बार फिर करके दिखाते हैं।
Yes sir.
मान लो ये सब इंसान है और एक इंसान में कोरोना बीमारी है, बिल्कुल इस तरह। प्रगति, जल्दी से एक इंसान को हटा दो।
କରୋନା କଟକଣା ଯୋଗୁଁ ଲକଡାଉନ ଅବଧି ବଢ଼ିଛି। ଏହି ମହାମାରୀରୁ ବର୍ତ୍ତିବା ପାଇଁ ପ୍ରତିକାରର ଆବଶ୍ୟକତା ରହିଛି। ତେଣୁ ଆମେ ଘରେ ରହିଲେ ହିଁ କରୋନାକୁ ଦୂରେଇ ଦେଇପାରିବା।
ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ, ନିଜ ପରିବାରକୁ ସେଫ୍ରେ ରଖନ୍ତୁ, ନିଜ ସମାଜକୁ ସେଫ୍ରେ ରଖନ୍ତୁ। ଆସନ୍ତୁ ମିଳିମିଶିକି ଆମ ରାଜ୍ୟ, ଆମ ଦେଶ ପାଇଁ ଆମେ ଫାଇଟ୍ କରିବା ଘରେ ରହିକିରି।
Please, please, please stay at home. Take this very, very seriously. This is not a joke. We're in this together. The whole world needs to survive this.
Stay safe, stay at home. स्वस्थ रहो, मस्त रहो।
Stay safe, stay healthy, stay home, break the chain, make India fit.
ଘରେ ରହିବା, ସୁରକ୍ଷିତ ରହିବା, ସୁସ୍ଥ ରହିବା।
Please stay home because everyone gets sick because of the coronavirus. If you really get the coronavirus, just please remember this. Never ever go outside ever again.
ଆବଶ୍ୟକ ନହେଲେ ଘରୁ ବାହାରିବା ନାହିଁ। ଘରୁ ବାହାରିଲେ ମାସ୍କ ପିନ୍ଧି ବାହାରିବା, କିଛି ନହେଲେ ମୁହଁରେ ରୁମାଲ ଦେଇ ଏବଂ ବାରମ୍ବାର ସାବୁନ ଦେଇ ହାତ ଧୋଇବା ଅନ୍ତତଃ 20 ସେକେଣ୍ଡ ପାଇଁ ପ୍ରତିଥର।
ଆପଣ ନିଜକୁ ଗୋଟେ ସେଫ୍ ସାଇଡ଼୍ରେ ରଖିପାରିବେ ଆଣ୍ଡ ଅନ୍ୟମାନଙ୍କୁ ବି ଆୱେର୍ କରିପାରିବେ କି ସେମାନେ ନିଜର କେୟାର ନିଅନ୍ତୁ ଆଣ୍ଡ ନିଜକୁ ସେଫଲି ରଖନ୍ତୁ।
ଘରୁ ବାହାରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରନ୍ତୁ। Stay safe, stay sanitized, keep your family safe.
ପ୍ରତିଜ୍ଞା କରିବା, ଘରେ ରହିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ଏହି ଲମ୍ବା ଲଢ଼େଇରେ ନିଜକୁ ଜଣେ ଯୋଦ୍ଧା ଭାବି ଲଢ଼ିବା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଦେଶ ପାଳନ କରିବା। ତେବେ ଯାଇ କରୋନା ହାରିବ, ଆମେ ଜିତିବା।
मुस्कुराएगा इंडिया, फिर जीत जाएगा इंडिया, जो साथ दे सारा इंडिया, फिर मुस्कुराएगा इंडिया, फिर जीत जाएगा इंडिया, फिर मुस्कुराएगा इंडिया।
ଏଇଠି ଶେଷ କରୁଛେ ଏମବିସି ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଇଣ୍ଡିଆ ଫାଇଟ୍ସ କରୋନା କାର୍ଯ୍ୟକ୍ରମକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
CV Raman Global University, Odisha.